ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏକ ବିଶେଷ ଆଲୋଚନା ଚନ୍ଦ୍ରଗ୍ରହଣ, ଯାହାକି 5 ମେ 2023 ଶୁକ୍ରବାର ପଡ଼ୁଛି। ତ ଏଇ ଚନ୍ଦ୍ରଗ୍ରହଣର ପ୍ରଭାବ କିପରି ରହୁଛି, କେଉଁ ରାଶିମାନଙ୍କ ପାଇଁ ଶୁଭ ଏବଂ କେଉଁ ରାଶିମାନଙ୍କ ପାଇଁ ବିଶେଷ ଭାବରେ ଅଶୁଭ, ସେହି ଉପରେ ନିଶ୍ଚିନ୍ତ ରୂପେ ଆଲୋଚନା କରିବା। ତତ୍ ସହିତ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ କିପରି ପ୍ରଭାବ ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଆସନ୍ତୁ ଜାଣିବା ଏହି ଚନ୍ଦ୍ରଗ୍ରହଣର ସୂତକ ସମୟ ଏବଂ କେତେ ସମୟ ପର୍ଯ୍ୟନ୍ତ ଏହା ରହିବ, ତତ୍ ସହିତ କ'ଣ କରିବେ ଏବଂ କ'ଣ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ରଖିବାକୁ ଚାହେଁ, ଏହି ଚନ୍ଦ୍ରଗ୍ରହଣ ବିଶେଷ କରି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଭାବରେ ପ୍ରଭାବ ପଡ଼ୁଛି, ଯାହାକି ଅଶୁଭ ପ୍ରଭାବ। ତୁଳା ରାଶି ସହିତ ଯେଉଁମାନେ ସ୍ୱାତି ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ସେଇମାନଙ୍କ ପାଇଁ ଟିକେ ବିଶେଷ ଭାବରେ ଅଶୁଭ ପ୍ରଭାବ ରହିଛି। ତ ଅନୁରୋଧ, ତୁଳା ରାଶିର ବ୍ୟକ୍ତିବିଶେଷ ଏବଂ ସ୍ୱାତି ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିମାନେ ଟିକେ ସାବଧାନ ରହିବେ, ସତର୍କତା ଅବଲମ୍ବନ କରିବେ। ତ ଦର୍ଶକ ବନ୍ଧୁ, କହି ରଖିବାକୁ ଚାହେଁ, ଚନ୍ଦ୍ରଗ୍ରହଣ, ଚନ୍ଦ୍ର ଯିଏ ହେଉଛନ୍ତି ଆମ ମନର କାରକ ଏବଂ ମନର କାରକ ଯେହେତୁ ମନ ଉପରେ ତାଙ୍କର ବିଶେଷ ପ୍ରଭାବ ରହିଥାଏ। ଦେଖିବେ, ଚନ୍ଦ୍ରଗ୍ରହଣ ଦିନ କେଉଁଠି ନା କେଉଁଠି ନକାରାତ୍ମକ ପ୍ରଭାବ ବା ନେଗେଟିଭ୍ ଏନର୍ଜି ଟିକେ ଆକ୍ଟିଭ୍ ହେଇଯାଏ। ତ ସେଇଥିପାଇଁ ଆମମାନଙ୍କର ମନ ପ୍ରତି ନିଶ୍ଚିନ୍ତ ଭାବରେ ନକାରାତ୍ମକ ପ୍ରଭାବ ପଡ଼େ। ସେଥିପାଇଁ ତ ଚନ୍ଦ୍ରଗ୍ରହଣରେ ପାକ ନିଷେଧ ରହିଥାଏ ଏବଂ ଠାକୁରଙ୍କ ଭଜନ କୀର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଥାଏ। ତ ଆମର ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏବେ ଯେଉଁ ଚନ୍ଦ୍ରଗ୍ରହଣ 5 ମେ 2023 ଶୁକ୍ରବାର ରହୁଛି, ତା'ର ସୂତକ କାଳ ସମୟ ହେଉଛି ରାତ୍ର 8ଟା 45 ମିନିଟ୍ରୁ ରାତ୍ର 1ଟା 2 ମିନିଟ୍ ପର୍ଯ୍ୟନ୍ତ। ପାଖାପାଖି 4 ଘଣ୍ଟା 15 ମିନିଟ୍ର ଏହି ସୂତକ କାଳ ସମୟ ରହୁଛି। ଏବଂ ବିଶେଷ କରି ଦେଖିବାକୁ ଗଲେ ଏହି ଚନ୍ଦ୍ରଗ୍ରହଣ ଆମ ଭାରତରେ ସେତେଟା ଦୃଶ୍ୟମାନ ହେବ ନାହିଁ, ବିଶେଷ କରି ପାଶ୍ଚାତ୍ୟ ଦେଶରେ ଏହାର ପ୍ରଭାବ ରହିବ। କିନ୍ତୁ ଆମ ଜ୍ୟୋତିଷ ଶାସ୍ତ୍ରର ଧର୍ମ ଅନୁଯାୟୀ ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ରୂପେ ପାକ ନିଷେଧ ଆପଣ କରିବେ। କାହିଁକି ଚନ୍ଦ୍ରଗ୍ରହଣ ସମୟରେ ପାକ ନିଷେଧର ନିଶ୍ଚିନ୍ତ ରୂପେ ବ୍ୟବସ୍ଥା ରହିଛି ଏବଂ ଚେଷ୍ଟା କରିବେ ବାହାରୁ ମଧ୍ୟ କୌଣସି ପ୍ରକାର ଖାଦ୍ୟ ଖାଇବେ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ ରାଶି ପ୍ରତି କିପରି ପ୍ରଭାବ ରହିଛି। ବିଶେଷ କରି ତୁଳା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିଙ୍କ ପାଇଁ ସେତେଟା ଭଲ ପ୍ରଭାବ ରହୁନାହିଁ। ବିଶେଷ କରି ତୁଳା ରାଶି ପାଇଁ ଅଶୁଭ ଏବଂ କେଉଁ ରାଶି ପାଇଁ ବିଶେଷ ଭଲ ଶୁଭ ଫଳର ଯୋଗାଯୋଗ ରହିଛି। ବିଶେଷ ଭାବରେ ମେଷ, ବୃଷ, କର୍କଟ, କନ୍ୟା, ମକର, କୁମ୍ଭ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟମ ଧରଣର ଫଳ ରହୁଛି। ତେଣୁ ଏହି ଚନ୍ଦ୍ରଗ୍ରହଣରେ ଆପଣ ନିଶ୍ଚିନ୍ତ ରୂପେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଠାକୁରଙ୍କ ଭଜନ କୀର୍ତ୍ତନ ନିଶ୍ଚିନ୍ତ ରୂପେ କରନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।